ନମସ୍କାର, କୃଷ୍ଣାଷ୍ଟ୍ର ଚ୍ୟାନେଲର ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆସନ୍ତା ନଭେମ୍ବର ମାସ 20 ତାରିଖରେ ବୃହସ୍ପତିଙ୍କର ଯେଉଁ ଗୋଚର ଭ୍ରମଣ ହେବାକୁ ଯାଉଛି, ଗୋଚର ଚଳନ ହେବାକୁ ଯାଉଛି, ତାର ଫଳାଫଳ ସମ୍ବନ୍ଧରେ ଏବଂ ତାର କିପରି ପ୍ରଭାବ ରହିବ 12ଟି ଯାକ ରାଶି ଉପରେ ସେ ସମ୍ବନ୍ଧରେ। ୟୁଟ୍ୟୁବରେ ଆପଣ ଅନେକ ଭିଡ଼ିଓ ବୃହସ୍ପତିଙ୍କର ଗୋଚର ଗତି, ଗୋଚର ଚଳନ ଉପରେ ଆପଣ ତ ଦେଖିଥିବେ, କିନ୍ତୁ ସେ ସମସ୍ତ ଭିଡ଼ିଓ ଠାରୁ ମୋର ଏହି ଭିଡ଼ିଓ ଯେ ସମ୍ପୂର୍ଣ୍ଣ ରୂପରେ ଭିନ୍ନ, ତାହା ମୁଁ ନିଶ୍ଚିତ ଭାବରେ କହିପାରିବି। କାରଣ ମୁଁ ମୋର ଏହି ଭିଡ଼ିଓରେ ଆପଣଙ୍କୁ ସଠିକ ଗଣନା ମାଧ୍ୟମରେ ଜଣାଇଦେବି 12ଟି ଯାକ ରାଶିର କିପରି ରହିବ ଏହି ବୃହସ୍ପତିଙ୍କର ପ୍ରଭାବ, ଗୋଚର ଫଳର ପ୍ରଭାବ ତଥା କିପରି ଆପଣ ସଠିକ ଭାବରେ ତାର ପ୍ରତିକାର କରିପାରିବେ, ନିରାକରଣ କରିପାରିବେ ସେ ସମ୍ବନ୍ଧରେ। ତେବେ ସେ ସମ୍ବନ୍ଧରେ ଆଲୋଚନା ପୂର୍ବରୁ ଆପଣଙ୍କୁ ଜଣାଇ ଦେଉଛି କି ଆପଣ ଯଦି ଏବେ ବି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ କରି ନିଅନ୍ତୁ ଏବଂ ମୋର ଏହି ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଏବେ ଆସନ୍ତୁ ଆରମ୍ଭ କରିବା ଆଉ ବିଳମ୍ବ ନ କରି 12ଟି ଯାକ ରାଶିର କିପରି ରହିବ ଏହି ଗୋଚର, ବୃହସ୍ପତିଙ୍କର ଗୋଚର ଚଳନ ଫଳରେ ପ୍ରଭାବ, ସେ ସମ୍ବନ୍ଧରେ ଆଲୋଚନା ପର୍ଯ୍ୟାଲୋଚନା। ଆସନ୍ତା ନଭେମ୍ବର ମାସ 20 ତାରିଖ ରାତ୍ର 12 ଘଣ୍ଟା 38 ମିନିଟ ସମୟରେ ବୃହସ୍ପତି ମହାଗ୍ରହ କୁମ୍ଭ ରାଶି ଧନିଷ୍ଠା ନକ୍ଷତ୍ରର ତୃତୀୟ ପାଦକୁ ଗୋଚର ଗମନ କରୁଛନ୍ତି, ଯାହାକି ଆସନ୍ତା 2022 ମସିହା ଏପ୍ରିଲ ମାସ 13 ତାରିଖ ଦିବା 3 ଘଣ୍ଟା 38 ମିନିଟ ସମୟରେ ପୁନର୍ବାର ପୂର୍ବ ଭାଦ୍ରପଦା ଚତୁର୍ଥ ପାଦ ମୀନ ରାଶିକୁ ସଞ୍ଚାର ହେବେ। ଏହି ସମୟ ମଧ୍ୟରେ 12ଟି ଯାକ ରାଶିର କିଭଳି ରହିବ ରାଶିଫଳ, ସେ ସମ୍ବନ୍ଧରେ ଆଲୋଚନା କରିବା। ପ୍ରଥମ ରାଶି ମେଷ ରାଶି ଠାରୁ। ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ଏହି ସମୟରେ ବୃହସ୍ପତି ଏକାଦଶ ସ୍ଥାନରେ ରହୁଛନ୍ତି। ଫଳରେ ଯେଭଳି ଆମେ ଜାଣିଛେ ଯେ ଏକାଦଶୀ ସର୍ବଶୁଭମ ପ୍ରଦାତୁ, ଏହି ଏକାଦଶ ସ୍ଥାନରେ ରହିଥିବା ସମୟରେ ବୃହସ୍ପତି ମହାଗ୍ରହ ସମସ୍ତ ପ୍ରକାର ଶୁଭ ଫଳ ପ୍ରଦାନ କରିଥାନ୍ତି। ଅତଏବ ଆପଣଙ୍କ ଜୀବନରେ ଏହି ସମୟ ମଧ୍ୟରେ ଅନେକ ସୁଖ ସ୍ୱାଚ୍ଛନ୍ଦ୍ୟମୟ ଅନୁଭୂତି ଲାଭ ହେବ, ସମୟ ଅତିବାହିତ ହେବ। ଆନନ୍ଦ ଉଲ୍ଲାସରେ ସମୟ ଅତିବାହିତ ହେବା ସହିତ ଆପଣଙ୍କର ପାରିବାରିକ ଜୀବନରେ ମଧ୍ୟ ଉନ୍ନତି ଲାଭ କରିବେ। ଆପଣଙ୍କର ଯେଉଁ ସମସ୍ୟା କିଛି ଦିନ ଧରି ଲାଗି ରହିଥିଲା, ସେ ସମସ୍ୟାରୁ ମଧ୍ୟ ଏହି ସମୟରେ ମୁକ୍ତି ଲାଭ କରିବେ ତଥା ଏହି ସମୟରେ ଆପଣଙ୍କର ଶାରୀରିକ କ୍ଲେଶ ଯାହା ଆପଣ ଭୋଗ କରୁଥିଲେ, ସେଥିରୁ ମଧ୍ୟ ଆପଣ ମୁକ୍ତି ଲାଭ କରିବେ। ଏହି ସମୟ ମଧ୍ୟରେ ଆପଣଙ୍କର ବୈବାହିକ ଜୀବନରେ ନୂତନ ଆନନ୍ଦ ଅନୁଭବ କରିବେ, ପ୍ରେମମୟ ବାତାବରଣ ଅନୁଭବ କରିବେ। ଆପଣଙ୍କର ଏହି ସୁଖକୁ, ଏହି ଆନନ୍ଦକୁ ଦୀର୍ଘସ୍ଥାୟୀ କରିବା ପାଇଁ ପ୍ରତ୍ୟହ ବିଷ୍ଣୁ ଭଗବାନଙ୍କୁ କେଶର ମିଶ୍ରିତ ଚନ୍ଦନ ଅର୍ପଣ କରନ୍ତୁ ତଥା ପ୍ରତ୍ୟହ ନିଜେ ମଧ୍ୟ କେଶର ମିଶ୍ରିତ ଚନ୍ଦନର ତିଳକ ଧାରଣ କରନ୍ତୁ। ନିଶ୍ଚିନ୍ତ ଭାବରେ ସମସ୍ତ କୁଶଳରେ ସମୟ ଅତିବାହିତ ହେବ, ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟ ଅବଶ୍ୟ ଲାଭ ହେବ। ଏହାପରେ ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଦଶମ ସ୍ଥାନରେ ବୃହସ୍ପତି ଅବସ୍ଥାନ କରୁଛନ୍ତି। ଫଳରେ ଏହି ସମୟରେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ ଦେଖାଦେବାର ସମ୍ଭାବନା ରହିଛି। ଆପଣଙ୍କର କର୍ମଜନିତ ମଧ୍ୟ ଆପଣ ଯଦି ଚାହୁଁଥାନ୍ତି ଯେ କର୍ମରେ ମଧ୍ୟ ପରିବର୍ତ୍ତନ କରିବାକୁ, ତାହା ମଧ୍ୟ ଏହି ସମୟ ମଧ୍ୟରେ ଘଟିପାରେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ କରିବାର ଯୋଜନା ରହିଥିଲେ ତାହା ଏହି ସମୟ ମଧ୍ୟରେ ସଫଳ ହେବ। ଏବଂ ଏହି ସମୟ ମଧ୍ୟରେ ଆପଣ ଯଦି ପୂର୍ବରୁ କିଛି ଦିନ ଧରି ଆପଣଙ୍କର ପିତାମାତା, ଗୁରୁଜନମାନଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ଚିନ୍ତିତ ରହିଥିଲେ, ତାହା ମଧ୍ୟ ଏହି ସମୟ ଭିତରେ ଦୂର ହେବ। ଆପଣଙ୍କର ପିତାମାତାଙ୍କର, ଗୁରୁଜନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଅବଶ୍ୟ ଘଟିବ। କୌଣସି ସ୍ଥାନରେ ଆପଣଙ୍କୁ ଆର୍ଥିକ ସମସ୍ୟା ଦେଇ ଗତି କରିବାକୁ ପଡ଼ିପାରେ। ଆପଣଙ୍କ ପାଇଁ ପ୍ରତିକାର ନିମନ୍ତେ ଆପଣ ଏହି ସମୟ ମଧ୍ୟରେ କୌଣସି ବି ଗୁରୁବାର ଦିନ ବାଳକ ବାଳିକାମାନଙ୍କୁ ଅଥବା କ୍ଷୁଧାର୍ଥୀଙ୍କୁ ଖେଚେଡ଼ି ଅଥବା ହଳଦିଆ ଅନ୍ନ ରନ୍ଧନ କରି ପ୍ରଦାନ କରନ୍ତୁ। ସମସ୍ତ ପ୍ରକାର ଅସୁବିଧା ଦୂର ହେବ, ସମସ୍ତ ଦୁଃଖ କଷ୍ଟ ଦୂର ହେବା ସହିତ ଆନନ୍ଦ ଉଲ୍ଲାସରେ ସମୟ ଅତିବାହିତ ହେବ। ଏହାପରେ ମିଥୁନ ରାଶି। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ନବମ ସ୍ଥାନରେ ଅର୍ଥାତ୍ ଭାଗ୍ୟ ସ୍ଥାନରେ ବୃହସ୍ପତିଙ୍କର ଗୋଚର ଚଳନ ଫଳରେ ଅବସ୍ଥିତି ହେବାକୁ ଯାଉଛି, ଯାହାକି ଅତି ସୌଭାଗ୍ୟମୟ ସମୟ ଏହି ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ। ଏହି ସମୟ ମଧ୍ୟରେ ଆପଣଙ୍କୁ ସୁଖାଦ୍ୟ ଲାଭ ହେବ, ଆପଣଙ୍କୁ ଅନେକ ସ୍ଥାନ ଭ୍ରମଣ କରିବାର ସୁଯୋଗ ଲାଭ ହେବ। ଯେଉଁ ମିଥୁନ ରାଶି ଜାତ ଯୁବକ ଯୁବତୀମାନଙ୍କର ବିବାହ କାର୍ଯ୍ୟ ସମ୍ପାଦନ ହେବା ନିମନ୍ତେ ଉପଯୁକ୍ତ ବୟସ ହୋଇଯାଇଛି, ସେମାନଙ୍କର ବିବାହ କାର୍ଯ୍ୟ ସୁଚାରୁ ରୂପରେ ହୋଇଯିବ ତଥା ବୈବାହିକ ଜୀବନରେ।
ଆପଣ ନୂତନ ଆନନ୍ଦ ଅନୁଭବ କରିବେ। ଏହି ମାସରେ କର୍ମକ୍ଷେତ୍ରରେ ନିଯୁକ୍ତି ନିମନ୍ତେ ପ୍ରଚେଷ୍ଟା କରୁଥିବା ମିଥୁନ ରାଶିଜାତ ଯୁବକ ଯୁବତୀମାନଙ୍କୁ ନିଶ୍ଚିନ୍ତ ଭାବରେ କର୍ମକ୍ଷେତ୍ରରେ ନିଯୁକ୍ତି ମିଳିଯିବାର ସମ୍ଭାବନା ରହିଛି। ଏହି ମାସରେ ଛାତ୍ରଛାତ୍ରୀମାନେ ମଧ୍ୟ ବିଦ୍ୟାଧ୍ୟୟନରେ ଉନ୍ନତି କରିବେ ତଥା ଏହି ମାସରେ ବ୍ୟବସାୟୀମାନେ, ମିଥୁନ ରାଶିଜାତ ବ୍ୟବସାୟୀମାନେ ଅନେକ ଲାଭବାନ ହେବେ। ମିଥୁନ ରାଶିଜାତ ବ୍ୟକ୍ତିମାନଙ୍କ ନିମନ୍ତେ ଏହି ମାସରେ ଏହି ବୃହସ୍ପତିଙ୍କର ଶୁଭ ଫଳକୁ ବହୁଗୁଣିତ କରିବା ପାଇଁ ମୋର ଆପଣଙ୍କ ପରାମର୍ଶ ହେଉଛି ଯେ ଆପଣ ବିଷ୍ଣୁ ଭଗବାନଙ୍କୁ ବେସନର ଲଡୁ ଅର୍ପଣ କରନ୍ତୁ ଏବଂ ନିଜେ ମଧ୍ୟ ଗୁରୁବାର ଦିନ ହଳଦିଆ ବସ୍ତ୍ର ପରିଧାନ କରିବାକୁ ଚେଷ୍ଟା କରନ୍ତୁ। ନିଶ୍ଚିନ୍ତ ଭାବରେ ସମସ୍ତ ପ୍ରକାର କୁଶଳ ଲାଭ ହେବ, ସମସ୍ତ ପ୍ରକାର ସୁଖ ସ୍ୱାଚ୍ଛନ୍ଦ୍ୟ ଅବଶ୍ୟ ଲାଭ ହେବ। ଏହାପରେ ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଏହି ମାସରେ ଅଷ୍ଟମରେ ବୃହସ୍ପତି ଅବସ୍ଥାନ କରୁଛନ୍ତି। ଏହି ଗୋଚର ଚଳନ ଫଳରେ ଆସନ୍ତା ଏପ୍ରିଲ 13 ତାରିଖ ପର୍ଯ୍ୟନ୍ତ ଅଷ୍ଟମ ସ୍ଥାନରେ ବୃହସ୍ପତିଙ୍କର ଗୋଚର ସ୍ଥିତି ରହୁଅଛି। ଫଳରେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ପରିବାର ଜନଙ୍କର ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ହେତୁ ଆପଣ ଚିନ୍ତିତ ରହିବେ। ଏହି ସମୟ ମଧ୍ୟରେ ଆପଣ ନିଜର ତଥା ପରିବାର ଜନଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯତ୍ନ ନିଅନ୍ତୁ। ଏହି ସମୟ ମଧ୍ୟରେ ଆପଣଙ୍କର ବକେୟା ବଳ ରହିଥିବା, ଅଟକି ରହିଥିବା ଧନ ପ୍ରାପ୍ତି ହେବ। ଏହି ସମୟ ମଧ୍ୟରେ କର୍ମକ୍ଷେତ୍ରରେ ମଧ୍ୟ କିଛିଟା ବିଶୃଙ୍ଖଳା ଆପଣଙ୍କୁ ଦେଖାଦେବ। ପାରିବାରିକ ଜୀବନ ଶାନ୍ତି ଶୃଙ୍ଖଳାରେ ଅତିବାହିତ ହେବ। ଆପଣଙ୍କୁ ଏହି ମାସ ଏହି ବୃହସ୍ପତିଙ୍କର ଗୋଚର ଚଳନ ଫଳରେ ଏହି ଗୋଚର ଚଳନରୁ ଶୁଭ ଫଳ ଲାଭ କରିବା ନିମନ୍ତେ ମୋର ପରାମର୍ଶ ହେଉଛି ଯେ ଆପଣ ଏହି ସମୟ ମଧ୍ୟରେ କୌଣସି ଗାଈକୁ ସବୁଜ ଘାସ ଅଥବା ପନିପରିବା ପ୍ରଦାନ କରନ୍ତୁ, ଖାଇବାକୁ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଦୁଃଖ ଦୂର ହେବ, କଷ୍ଟ ଲାଘବ ହେବ, ବୃହସ୍ପତିଙ୍କର ଶୁଭ ଫଳ ଲାଭ ହେବ। ଏହାପରେ ଜାଣିବା ସିଂହ ରାଶି। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତିମାନଙ୍କର ଏହି ସମୟରେ ସପ୍ତମ ସ୍ଥାନରେ ବୃହସ୍ପତିଙ୍କର ଅବସ୍ଥିତି ରହୁଅଛି। ବୃହସ୍ପତିଙ୍କର ସପ୍ତମ ଅବସ୍ଥିତି ହେତୁ ଆପଣଙ୍କର ବୈବାହିକ ଜୀବନରେ ଆନନ୍ଦ ଅନୁଭବ କରିବେ, ଦାମ୍ପତ୍ୟ ଜୀବନରେ ଆନନ୍ଦ ଅନୁଭବ କରିବେ ତଥା ଯେଉଁ ଯୁବକ ଯୁବତୀମାନେ, ସିଂହ ରାଶି ଜାତ ଯୁବକ ଯୁବତୀମାନେ ବିବାହ ଯୋଗ୍ୟ ହୋଇଛନ୍ତି, ସେମାନଙ୍କର ସୁଚାରୁ ରୂପରେ ଉପଯୁକ୍ତ ପାତ୍ରରେ, ଉପଯୁକ୍ତ ସ୍ଥାନରେ ବିବାହ ନିଶ୍ଚିତ ଭାବରେ ସଂଘଟିତ ହେବ। ଆର୍ଥିକ ଉନ୍ନତି କରିବେ, ତୀର୍ଥ ଭ୍ରମଣର ଲାଭ ଉଠାଇ ପାରିବେ। ଏହି ସମୟ ମଧ୍ୟରେ ଆପଣଙ୍କୁ ଅନେକ ଦିଗରୁ ସୁଫଳ ଲାଭ ହେବ। ଯୋଜନା ମୁତାବକ କାର୍ଯ୍ୟଗୁଡ଼ିକ ସଫଳ ହେବ ଏବଂ ବିଦ୍ୟାର୍ଥୀମାନେ ବିଦ୍ୟାଧନରେ ଉନ୍ନତି କରିବେ। ଏହି ବୃହସ୍ପତିଙ୍କର ଶୁଭ ଫଳ ଲାଭ କରିବା ନିମନ୍ତେ, ଶୁଭ ଫଳକୁ ବହୁଗୁଣିତ କରିବା ନିମନ୍ତେ, ଶୁଭ ଫଳକୁ ଚିରସ୍ଥାୟୀ କରିବା ନିମନ୍ତେ ମୋର ଆପଣଙ୍କ ପରାମର୍ଶ ହେଉଛି କି ଜଳରେ ହଳଦୀ ମିଶ୍ରିତ କରି ସୂର୍ଯ୍ୟ ଭଗବାନଙ୍କୁ ଅର୍ପଣ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହେବା ସହିତ ଆନନ୍ଦ ବହୁଗୁଣିତ ହେବ ଏବଂ ବୃହସ୍ପତିଙ୍କର ଶୁଭ ଫଳ ଆଶୀର୍ବାଦ ନିଶ୍ଚିନ୍ତ ଭାବରେ ଲାଭ ହେବ। ଏହାପରେ ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ଷଷ୍ଠ ସ୍ଥାନରେ ଅବସ୍ଥାନ କରୁଛନ୍ତି। ଏହି ଗୋଚର ସମୟରେ, ଅର୍ଥାତ୍ ଏପ୍ରିଲ 13 ତାରିଖ ପର୍ଯ୍ୟନ୍ତ, ନଭେମ୍ବର 20 ତାରିଖରୁ 2022 ମସିହା ଏପ୍ରିଲ 13 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଆପଣଙ୍କ କାର୍ଯ୍ୟର ଉପଯୁକ୍ତ ମୂଲ୍ୟ ଲାଭ କରିବେ ନାହିଁ ଏବଂ ଅପମାନିତ ହେବାର ସମ୍ଭାବନା ଆପଣଙ୍କ ଜୀବନରେ ଦେଖାଦେବ। ଆପଣଙ୍କ ପରିବାରରେ ମଧ୍ୟ ସ୍ୱାସ୍ଥ୍ୟହାନି ଜନିତ ସମସ୍ୟା ଦେଖାଦେବ। ବୈବାହିକ ଜୀବନରେ କିଛିଟା ସମସ୍ୟା ଦେଖା ଦେଇପାରେ ତଥା ଆର୍ଥିକ ହେତୁ ମଧ୍ୟ ଆପଣଙ୍କୁ ଦୁଶ୍ଚିନ୍ତା ଭିତରେ, ଆର୍ଥିକ ସମସ୍ୟା ହେତୁ ଦୁଶ୍ଚିନ୍ତା ଭିତରେ ସମୟ କଟେଇବାକୁ ପଡ଼ିପାରେ। ଏହି ସମୟରେ ଆପଣଙ୍କର ଏହି ଯେଉଁ ଅଶୁଭ ଫଳକୁ ନିରାକରଣ କରିବା ପାଇଁ ତଥା ଶୁଭ ଫଳ ପ୍ରାପ୍ତି କରିବା ହେବା ପାଇଁ ଆପଣ ଗାଈକୁ ଗୁଡ଼ ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏହି ଅଶୁଭ ଫଳ ଅନେକାଂଶରେ ଲାଘବ ହେବ। ଏହାପରେ ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତିମାନଙ୍କର ଏହି ମାସରେ ପଞ୍ଚମ ସ୍ଥାନରେ ବୃହସ୍ପତି ଅବସ୍ଥାନ କରୁଛନ୍ତି। ଫଳରେ ଆପଣଙ୍କର ଜୀବନରେ ଅନେକ ସଫଳତା ଲାଭ ହେବ, ଅନେକ ଆନନ୍ଦ ଉଲ୍ଲାସରେ ସମୟ ଅତିବାହିତ ହେବ ଏବଂ ଆପଣଙ୍କ ଜୀବନର ସମସ୍ତ ଯୋଜନା ଏହି ମାସରେ ଏହି ଗୋଚର ଭ୍ରମଣ ସମୟରେ ନିଶ୍ଚିନ୍ତ ଭାବରେ ସଫଳ ରୂପାୟନ ହୋଇପାରିବ। ଏହି ମାସ ଏହି ଗୋଚର ସମୟରେ ଆପଣଙ୍କର ଯାହା ସବୁ ପୂର୍ବରୁ ଯୋଜନା ରହିଥିଲା, ତାହା ନିଶ୍ଚିନ୍ତ ଭାବରେ ସଫଳ ହେବ। ଆର୍ଥିକ ଦିଗରୁ ଉନ୍ନତି ଲାଭ କରିବେ। ଆର୍ଥିକ ସମସ୍ୟା ଆପଣଙ୍କର ବହୁ ଦିନ ପର୍ଯ୍ୟନ୍ତ ଦୂର ହୋଇଯିବ ଏବଂ ଆପଣଙ୍କୁ ଆର୍ଥିକ ଦିଗରେ ଅନେକ ଉନ୍ନତି ପ୍ରଦାନ ହେବ। ଆର୍ଥିକ ଧନ ଆୟ ଦିଗରେ ଆପଣଙ୍କୁ ମଧ୍ୟ ଅନେକ ନୂତନ କାର୍ଯ୍ୟ ଆରମ୍ଭ କରିବାର ଯୋଜନା ଏହି ସମୟ ମଧ୍ୟରେ ଆପଣ କରିପାରନ୍ତି ଏବଂ ସଫଳ ମଧ୍ୟ ହେବେ। ତୁଳା ରାଶିଜାତ ବ୍ୟକ୍ତିମାନେ ଆପଣ ଏହି ସମୟ ମଧ୍ୟରେ ଆହୁରି ଆପଣଙ୍କର ଜୀବନର ସୁଖ ସ୍ୱାଚ୍ଛନ୍ଦ୍ୟକୁ ବୃଦ୍ଧି କରିବା ପାଇଁ ରୁଟିରେ ହଳଦୀ ମାଖି, ହଳଦୀ ମାରି ଆପଣ ଗାଈକୁ ଖାଇବାକୁ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଜୀବନ ସୁଖମୟ ହେବ, ଆନନ୍ଦମୟ ହେବ ଏବଂ ବୃହସ୍ପତି ଗ୍ରହଙ୍କର ଶୁଭ ଫଳ ନିଶ୍ଚିନ୍ତ ଭାବରେ ଲାଭ ହେବ। ଏହାପରେ ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏହି ବୃହସ୍ପତି ଗୋଚର ଭ୍ରମଣ ସମୟରେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହୋଇଯିବ ତଥା ଆପଣଙ୍କର ପାରିବାରିକ ସୁଖ ପୁନର୍ବାର ଲାଭ ହେବ। ଏହି ସମୟ ମଧ୍ୟରେ ଆପଣଙ୍କ ବ୍ୟୟ ଭାର ଅଧିକ ହେବ। ବିଛା ରାଶିଜାତ ବ୍ୟକ୍ତିମାନଙ୍କର ଯେଉଁମାନେ ଭୂମି ଜମି କ୍ରୟ କରିବାକୁ ଚାହୁଁଥାନ୍ତି, ସେଥିରେ ମଧ୍ୟ ଏହି ସମୟ ମଧ୍ୟରେ ଆପଣ ସଫଳ ହେବେ ଏବଂ ଭୂମି ଜମି କ୍ରୟ କରିବାର ଆନନ୍ଦ ଲାଭ କରିବେ ଏବଂ ସଫଳତା ଲାଭ କରିବେ। ଏହି ମାସର ଏହି ଗୋଚର ଭ୍ରମଣ ସମୟରେ ଆପଣ ଗୃହର ନବୀକରଣ ଦିଗରେ ଅଥବା ନୂତନ ଗୃହ ନିର୍ମାଣ ଦିଗରେ ଅନେକ ଖର୍ଚ୍ଚ କରୁଛନ୍ତି, ସେଥିପାଇଁ ଆପଣଙ୍କର ଆର୍ଥିକ ଦିଗରେ କିଛିଟା ସମସ୍ୟା ଦେଖାଦେଇପାରେ। ବିଛା ରାଶିଜାତ ବ୍ୟକ୍ତିମାନେ ବୃହସ୍ପତିଙ୍କର ଏହି ଗୋଚର ଭ୍ରମଣ ସମୟରେ ନିରାକରଣ ପାଇଁ ତଥା ପ୍ରତିକାର କରିବା ପାଇଁ ତଥା ଶୁଭ ଫଳ ଲାଭ କରିବା ପାଇଁ ଉତ୍ତମ ମାନର ପୋଖରାଜ ରତ୍ନ ଧାରଣ କରନ୍ତୁ। ନିଶ୍ଚିନ୍ତ ଭାବରେ ସଫଳ ହେବେ, ସୁଫଳ ଲାଭ କରିବେ। ବୃହସ୍ପତି ଗ୍ରହଙ୍କର ଆଶୀର୍ବାଦ ଅବଶ୍ୟ ଲାଭ ହେବ। ଏହାପରେ ରାଶିଚକ୍ରର ନବମ ରାଶି ଧନୁ ରାଶି। ଧନୁ ରାଶି ଜାତ ବ୍ୟକ୍ତିମାନଙ୍କ ନିମନ୍ତେ ଏହି ସମୟରେ ତୃତୀୟ ସ୍ଥାନରେ ବୃହସ୍ପତିଙ୍କର ଅବସ୍ଥିତି ରହୁଅଛି। ଫଳରେ ଆପଣଙ୍କର ଜୀବନରେ ଆପଣଙ୍କର ଅଳସୁଆମୀ ବୃଦ୍ଧି ପାଇବ, ଆପଣଙ୍କର କାର୍ଯ୍ୟ କରିବାରେ ସ୍ପୃହା ହ୍ରାସ ପାଇବ ଏବଂ ଏହି ଅଳସୁଆମୀ ହେତୁ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ କିଛିଟା ସମାଲୋଚିତ ହେବାକୁ ପଡ଼ିପାରେ ଏବଂ ଏହି ଅଳସୁଆମୀ ହେତୁ, କାର୍ଯ୍ୟକ୍ଷେତ୍ରରେ ଅଳସୁଆମୀ ହେତୁ ଆପଣଙ୍କୁ ମଧ୍ୟ ଆର୍ଥିକ ସମସ୍ୟା ଦେଖାଦେଇପାରେ। ଆପଣଙ୍କର ଆର୍ଥିକ ଆୟ ଦିଗରେ ମଧ୍ୟ ହ୍ରାସ ହୋଇପାରେ। ଏହି ସମୟ ମଧ୍ୟରେ ଆପଣ ନିଜର ସାନ ଭାଇ ଭଉଣୀଙ୍କ ଠାରୁ ସାହାଯ୍ୟ ଲାଭ କରିବେ ଏବଂ ସେମାନଙ୍କ ସହାୟତାରେ ନିଜ ଜୀବନରେ ଉନ୍ନତି ଅବଶ୍ୟ ଲାଭ କରିବେ। ଏହି ସମୟରେ ନିଜର ସାନ ଭାଇ ଭଉଣୀମାନଙ୍କୁ ନେଇ ତୀର୍ଥାଟନରେ ଯାଆନ୍ତୁ। ନିଶ୍ଚିନ୍ତ ଭାବରେ ଆନନ୍ଦ ଉଲ୍ଲାସ ଲାଭ କରିବେ, ଆନନ୍ଦମୟ ସମୟ ଅତିବାହିତ କରିବେ। ବୃହସ୍ପତି ମହାଗ୍ରହଙ୍କର ଏହି ତୃତୀୟ ସ୍ଥାନର ଅବସ୍ଥିତି ଜନିତ ଯେଉଁ ଅଶୁଭ ଫଳ ପ୍ରଦାନ କରିବାର ସମ୍ଭାବନା ରହିଛି, ତାହାକୁ ହ୍ରାସ କରିବା ପାଇଁ ଆପଣ ଗୋଟିଏ ଉତ୍ତମ ମାନର ପୋଖରାଜ ରତ୍ନକୁ ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଠିରେ ଉପଯୁକ୍ତ ତିଥିବାରରେ ଧାରଣ କରନ୍ତୁ। ନିଶ୍ଚିନ୍ତ ଭାବରେ ସମସ୍ତ ଶୁଭ ଫଳ ଲାଭ ହେବ। ଏହାପରେ ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶି ଜାତ ବ୍ୟକ୍ତିମାନଙ୍କର ଦ୍ୱିତୀୟ ସ୍ଥାନରେ ବୃହସ୍ପତିଙ୍କର ଅବସ୍ଥାନ ହେଉଅଛି। ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ଅର୍ଥାତ୍ ଏହି ସମୟ ମଧ୍ୟରେ ଆପଣଙ୍କ ଆର୍ଥିକ ଦିଗରେ ଅନେକ ଉନ୍ନତି କରିବେ। କାର୍ଯ୍ୟକ୍ଷେତ୍ରରେ କର୍ମ ନିଯୁକ୍ତି ନିମନ୍ତେ ପ୍ରଚେଷ୍ଟା ଜାରି ରଖିଥିବା ଯୁବକ ଯୁବତୀମାନଙ୍କର କର୍ମ ନିଯୁକ୍ତି ଅବଶ୍ୟ ଘଟିବ ତଥା ଏହି ସମୟରେ ଆପଣଙ୍କର ଆୟ ବହୁଗୁଣିତ ହେବ, ଆନନ୍ଦ ଉଲ୍ଲାସରେ ସମୟ ଅତିବାହିତ ହେବ, ଧନାଭାବ ସମ୍ପୂର୍ଣ୍ଣ ଦୂର ହେବ, ଆପଣଙ୍କର ସମସ୍ତ ଯୋଜନା ସଫଳ ହେବ ଏବଂ ସମସ୍ତ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଅବଶ୍ୟ ଲାଭ କରିବେ। ଆପଣଙ୍କର ବୈବାହିକ ଜୀବନରେ ସୁଖ ସ୍ୱାଚ୍ଛନ୍ଦ୍ୟ ଭରି ଉଠିବ ତଥା ପାରିବାରିକ ଜୀବନ ମଧ୍ୟ ସୁଖ ସ୍ୱାଚ୍ଛନ୍ଦ୍ୟରେ ଅତିବାହିତ ହେବ। ମକର ରାଶି ଜାତ ବ୍ୟକ୍ତିମାନେ ବୃହସ୍ପତି ଗ୍ରହଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ଗୁରୁବାର ଦିନ ବେସନର ଲଡୁ ବିଷ୍ଣୁ ଭଗବାନଙ୍କୁ ପୂଜାର୍ଚ୍ଚନା କରିସାରିବା ପରେ ବିତରଣ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣ ବୃହସ୍ପତି ଗ୍ରହଙ୍କର ଶୁଭଫଳ ଲାଭ କରିବେ, ଭଗବାନଙ୍କର ଆଶୀର୍ବାଦ ଅବଶ୍ୟ ଲାଭ କରିବେ। ଏହାପରେ ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଏହି ସମୟରେ ଜନ୍ମସ୍ଥାନ ନିଜ କୁମ୍ଭ ରାଶିରେ ହିଁ ବୃହସ୍ପତିଙ୍କର ଅବସ୍ଥିତି ରହୁଛି। ଫଳରେ ଆପଣଙ୍କର ଏହି ସମୟରେ ଅନେକ ନୂତନ କାର୍ଯ୍ୟ ଆରମ୍ଭ କରିବାର ଯୋଜନା କରିପାରନ୍ତି, କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି। ଏହି ମାସରେ ଆପଣଙ୍କର ପାରିବାରିକ ସମସ୍ୟା ଦୂର ହେବ, ଆପଣଙ୍କୁ ସାମାଜିକ ପ୍ରତିଷ୍ଠା ମାନ ସମ୍ମାନ ଲାଭ ହେବ। ବ୍ୟୟ କିଛି କାଂଶରେ ବଢ଼ିପାରେ, ବ୍ୟୟ ହେତୁ ଚିନ୍ତିତ ରହିପାରନ୍ତି। ଏତଦ୍ ବ୍ୟତୀତ ସମସ୍ତ ଦିଗରୁ ଆପଣଙ୍କୁ ପ୍ରଶଂସା ମିଳିବ, ଆପଣଙ୍କୁ ସାହାଯ୍ୟ ପ୍ରାପ୍ତି ହେବ ତଥା କର୍ମକ୍ଷେତ୍ରରେ ଉନ୍ନତି କରିବାର ଲାଭ କରିବାର ସମ୍ଭାବନା ମଧ୍ୟ ଏହି ସମୟ ମଧ୍ୟରେ ରହିଛି। କୁମ୍ଭ ରାଶିଜାତ ବ୍ୟକ୍ତିମାନେ ଏହି ବୃହସ୍ପତି ଗ୍ରହଙ୍କର ଅଧିକ ଶୁଭ ଫଳ ଲାଭ କରିବା ପାଇଁ ତଥା ଆଶୀର୍ବାଦ ଲାଭ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ହଳଦିଆ ବସ୍ତ୍ର ପରିଧାନ କରିବାକୁ ଚେଷ୍ଟା କରନ୍ତୁ ଅଥବା ଗୁରୁବାର ଦିନ ଯେମିତି ବି ହେଉ ହଳଦିଆ ବସ୍ତ୍ର ପରିଧାନ କରନ୍ତୁ। ଗୁରୁବାର ଦିନ ଓସ୍ତ ଗଛ ମୂଳରେ ହଳଦୀ ମିଶ୍ରିତ ଜଳ ଅର୍ପଣ କରନ୍ତୁ। ନିଶ୍ଚିନ୍ତ ସମସ୍ତ ଶୁଭ ଫଳ ଲାଭ ହେବ। ଏହାପରେ ରାଶିଚକ୍ରର ଦ୍ୱାଦଶ ରାଶି ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତିମାନଙ୍କର ଦ୍ୱାଦଶ ସ୍ଥାନରେ ରହୁଛନ୍ତି ବର୍ତ୍ତମାନ ସମୟରେ ବୃହସ୍ପତି ଏବଂ ଏହା 2022 ମସିହା ଏପ୍ରିଲ ମାସ 13 ତାରିଖ ପର୍ଯ୍ୟନ୍ତ ରହିବ।
ଏହି ସମୟ ମଧ୍ୟରେ ଆପଣଙ୍କର ବ୍ୟୟ ଅଧିକ ହେବ। ଅନେକ ଯୋଜନାରେ ଆପଣ ବ୍ୟୟ ଅଧିକ ବୃଦ୍ଧି ହେବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଲାଗି ରହିବ। ପାରିବାରିକ ସମସ୍ୟା ହେତୁ ମନ ଦୁଶ୍ଚିନ୍ତାମୟ ରହିବ ତଥା କାର୍ଯ୍ୟକ୍ଷେତ୍ରରେ ନୂତନ କାର୍ଯ୍ୟ ଆରମ୍ଭ କରିବା ନିମନ୍ତେ ଆପଣଙ୍କ ବୀତସ୍ପୃହ ହୋଇ ଉଠିବେ ଏବଂ ଏହି ହେତୁ ଆପଣଙ୍କର ଆୟ କ୍ଷେତ୍ରରେ ମଧ୍ୟ ହାନି ହେବ, ଯାହାକି ଆପଣଙ୍କୁ ପରେ ଅସୁବିଧାରେ ପକାଇପାରେ। ମୀନ ରାଶିଜାତ ବ୍ୟକ୍ତିମାନଙ୍କର ବୃହସ୍ପତି ଗ୍ରହଙ୍କର ଶୁଭଫଳ ଲାଭ କରିବା ପାଇଁ ତଥା ବୃହସ୍ପତି ଗ୍ରହଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ଆପଣ କଦଳୀ ଗଛରେ ଜଳ ପ୍ରତ୍ୟେକ ଗୁରୁବାର ଦିନ ହଳଦୀ ମିଶ୍ରିତ ଜଳ ଅର୍ପଣ କରନ୍ତୁ। କଦଳୀ ଗଛକୁ ପ୍ରଦକ୍ଷିଣ କରିବା ସହିତ ପ୍ରଣାମ କରନ୍ତୁ। ଶୁଭ ଫଳ ଲାଭ ହେବ। ଆନନ୍ଦରେ ସମୟ ଅତିବାହିତ, ବୃହସ୍ପତି ଗ୍ରହଙ୍କର ଆଶୀର୍ବାଦ ଲାଭ ହେବ। ଏହା ଥିଲା 12ଟି ଯାକ ରାଶିର ବୃହସ୍ପତିଙ୍କର ଗୋଚର ଭ୍ରମଣ ସମୟରେ କିପରି ରହିବ ଅବସ୍ଥିତି ଜନିତ ଫଳାଫଳ, ସେ ସମ୍ବନ୍ଧରେ ବିସ୍ତୃତ ଆଲୋଚନା, ପ୍ରତିକାର ଏବଂ ନିରାକରଣ। ଏତଦ୍ ବ୍ୟତୀତ ଆପଣଙ୍କ ଜୀବନରେ ଯଦି ଅଧିକ କିଛି ସମସ୍ୟା ଲାଗି ରହିଛି, ତେବେ ଆପଣ ନିଶ୍ଚିନ୍ତ ଭାବରେ ମୋର କୃଷ୍ଣା ଆଷ୍ଟ୍ରୋ ସେଣ୍ଟରରେ ମୋ ସହିତ ଯୋଗାଯୋଗ କରିପାରିବେ ଅଥବା ମୋର ଏହି ଫୋନ୍ ନମ୍ବରରେ ମୋତେ ନିଶ୍ଚିନ୍ତ ଭାବରେ ଯୋଗାଯୋଗ କରିପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ପସନ୍ଦ ଆସିଥିବ। ଏହିଭଳି ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ଏବେ ହିଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ମୋର ଏହି ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ନମସ୍କାର, ଶୁଭମ ଭବତୁ।